ହାପି ମୋମେଣ୍ଟସର ଆଲୋଚନା ସଭା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ପକ୍ଷରୁ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ସ୍ଥାନୀୟ ଏନ୍ଆଇଟିର ଡକ୍ଟର ଅବଦୁଲ କଲାମ ଇନୋଭେସନ ସେଣ୍ଟରଠାରେ ପାଳନ କରିଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱ ଓ ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟ ପ୍ରଗତି ପଥରେ ଓଡ଼ିଶା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର ଉମା ମହେଶ୍ୱର ରାଓ କର୍ଣ୍ଣମ, ସମ୍ମାନିତ ଅତିଥି ଭାବେ ଏନ୍ଆଇଟିର ଡିନ୍ ପ୍ରଫେସର ସିଦ୍ଧାର୍ଥ ଜେନା, ପ୍ରଫେସର ଦିଲୀପ କୁମାର ବିଷୋଇ, ସମାଜସେବୀ କମଳ ଅଗ୍ରୱାଲ, ଇଞ୍ଜିନିୟର ସାଗର ମହାନ୍ତି, ବେଦବ୍ୟାସ ଗୁରୁକୁଳ ଆଶ୍ରମର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ସାହିତ୍ୟ ତଥା ପଣା ସଂକ୍ରାନ୍ତିର ଆଭିମୁଖ୍ୟ, ପ୍ରକୃତି, ବିକୃତି ଓ ସଂସ୍କୃତି ସମ୍ପର୍କରେ ଓ ଦେଶ ଆଗକୁ ବଢ଼ିବାକୁ ହେଲେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପ୍ରକୃତି କିପରି ବିଜ୍ଞାନର ଗନ୍ତାଘର, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସହରର ଜଣାଶୁଣା ବିଶିଷ୍ଟ ବ୍ୟକ୍ତି ଯଥା ଶୁଭମ ମିନେରାଲର ଅଧ୍ୟକ୍ଷ ଇଞ୍ଜିନିୟର ଆର୍.ପି. ଗୁପ୍ତା, ଦନ୍ତ ଚିକିତ୍ସକ ଡକ୍ଟର ଦେବାଶିଷ ସାମଲ, ସମାଜସେବୀ ସର୍ବଶ୍ରୀ ବୀରେନ୍ଦ୍ରନାଥ ରଥ, ଲାୟନ ମମତା ଗୌତମ, ଅନିତା ଅଗ୍ରୱାଲ, ଇନ୍ଦିରା ନାୟକ, ପ୍ରତିମା ରାଉତ, ବବିତା ମହାରଣା, ଶିକ୍ଷାବିତ୍ ଇଞ୍ଜିନିୟର ଚୈତନ୍ୟ, ଟିଭି ସଂଯୋଜକ ଶ୍ୱେତା ଉପାଧ୍ୟାୟ, ନୃତ୍ୟଶିଳ୍ପୀ ଡକ୍ଟର ମୃତ୍ୟୁଞ୍ଜୟ ବାସା, କବି ଉପେନ୍ଦ୍ର ବସ୍ତିଆ ପ୍ରମୁଖଙ୍କୁ ଉତ୍କଳ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପରିଚାଳନାରେ ସହ ପ୍ରତିଷ୍ଠାତା ରବର୍ଟ ହାଇଫିଲ୍, ଦିବାକର ଦାସ, ସତ୍ୟମ ମୋଦକ, ରଞ୍ଜନ ସାହୁ, ମୋହନ ପଟ୍ଟନାୟକ, ସସ୍ମିତା ପ୍ରଧାନ, ସୁନ୍ଦର ସାହୁ, ଲିତାଞ୍ଜଳି ପତି, କାମିନୀ ମହନ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ରେଖା ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଜୁ ପଟ୍ଟନାୟକ। ପରବର୍ତ୍ତୀ ସମୟରେ 1986ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, 1996ରେ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ଭାଷା ସଂସ୍କୃତି ବଞ୍ଚାଇବା ପାଇଁ ଓଡ଼ିଆ ଟାଇପରାଇଟରର ବନ୍ଦୋବସ୍ତ। ଶେଷରେ 2016ରେ କଳା ପତାକା ପ୍ରଦର୍ଶନ ମାଧ୍ୟମରେ ଓଡ଼ିଆ ଭାଷାକୁ ଆମେ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟବହାର କରିବା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ ମୁଁ ଜଣେ ରାଉରକେଲାରେ ଥିଲି। ମୋ ସାଙ୍ଗରେ ଅଛନ୍ତି ଏଇଠି ଉପେନ୍ଦ୍ର ଭାଇ ଅଛନ୍ତି। ଆମେ ସବୁ ମିଶିକିରି ଆମେ କଳା ପତାକା ପ୍ରଦର୍ଶନ କରିକି ଶେଷରେ 2018ରେ ପୁରୀର ମାଧ୍ୟମରେ ପୁରୀର ଅଧିବେଶନ, ଯେଉଁଟା ପ୍ରଥମ କରି ଭୁବନେଶ୍ୱର ଅଧିବେଶନ ବାହାରେ ହେଇଥିଲା, ସେଠି ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାର ସ୍ୱୀକୃତି ଦେଲେ, ଯେଉଁଟା 2019ରେ ଆମର ମାନ୍ୟବର ଜିଲ୍ଲା ରାଜ୍ୟପାଳ ତାକୁ ମୋହର ଲଗାଇଲେ। ତେବେ ଯାହା ବି ହଉ, ଏହି ପରିପ୍ରେକ୍ଷୀରେ ଆଜି ଏକ ମହାନ ଦିବସ ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରୁ। ଆମର ଐତିହ୍ୟ ପରମ୍ପରା ଯେଉଁ ଆଲୋଚନା ହେଉଛି, ଆପଣମାନେ କିଛି ଶୁଣନ୍ତୁ, ଜାଣନ୍ତୁ। ଆମେ ବି ଆଶା କରିବା ଆଗାମୀ ଦିନରେ ଏଇଭଳି ମହାନ ପରମ୍ପରାକୁ କିପରି ଜୀବିତ ରଖିବା, ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ତେଣୁ ଆଜି ତ ମୁଖ୍ୟ ଆକର୍ଷକ ଅଛନ୍ତି ଆମର ପ୍ରିୟ ଡକ୍ଟର ପ୍ରଫେସର ଉମା ମହେଶ୍ୱର ରାଓ। ତେଣୁ ତାଙ୍କୁ ତ ମୁଁ ଶୁଣୁଛି ସବୁବେଳେ, ସବୁ ଜାଗାରେ ଦେଖୁଛି ରାଉରକେଲା କ୍ଲବ। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ। ତାଙ୍କ ସହିତ ଆମ ସହିତ ଅଛନ୍ତି ଡକ୍ଟର ଉମାକାନ୍ତ ପଣ୍ଡା, ଯିଏ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ, ସେ ବି ଆସିଛନ୍ତି। ଏହା ସହିତ ଅଛନ୍ତି ଇଞ୍ଜିନିୟର ସାଗର ମହାନ୍ତି ସାର୍, ପ୍ରଫେସର ଦିଲୀପ କୁମାର ବିଷୋଇ। ତାଙ୍କୁ ବହୁତ ବାର ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖୁଛି। ଆଉ ଆଜି ପ୍ରଥମ ହଉ ନହେଲେ ବି କଥା, ତଥାପି ପ୍ରଫେସର ସିଦ୍ଧାର୍ଥ ଜେନା ସାର୍ଙ୍କୁ ଆଜି ଆମେ ଟିକେ ଶୁଣିବା। ତେଣୁ ଏହା ସହିତ କମଲ ଅଗ୍ରୱାଲ ସାର୍ ରାଜଗାଙ୍ଗପୁରରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି। ଆଉ ଚର୍ଚ୍ଚା ହେଉଥିଲା ଆର୍.ପି. ଗୁପ୍ତା। ତେଣୁ ଯାହା ବି ହଉ, ଜଣେ ମାନବବାଦୀ ମଣିଷ, ବ୍ୟକ୍ତିତ୍ୱ। ଆଉ ଏଠି ସମସ୍ତେ ସବୁ ଭାଇ ଭଉଣୀ ମୋର ଶ୍ରୋତା ସବୁ ସମର୍ଥିତ ହେବେ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଶା ରଖୁଛି ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇ